ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏକ ବୟାନ ଏବେ ସାରା ବିଶ୍ୱର ଟେନସନ ବଢ଼ାଇ ଦେଇଛି। ପରମାଣୁ ବୋମା ଉପଯୋଗରେ ଅନେକ ପରିବର୍ତ୍ତନ କରିଥିବା କହିଛନ୍ତି ପୁତିନ। ଏଣିକି ଯଦି ରୁଷ ଉପରେ କେହି ବି ମିସାଇଲ୍ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତେବେ ପୁତିନ ପରମାଣୁ ଆକ୍ରମଣ କରିବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କ ପକ୍ଷରୁ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶ ବିଗତ 2 ବର୍ଷରୁ ଅଧିକ ସମୟ ଧରି ୟୁକ୍ରେନ ସହିତ ଯୁଦ୍ଧ କରିଆସୁଛି। ରୁଷର ସୁରକ୍ଷା ପରିଷଦର ଏକ ଟେଲିଭିଜନ ବୈଠକରେ ପୁତିନ ଘୋଷଣା କରିଛନ୍ତି ଯେ ନିୟୋଜିତ ସଂଶୋଧନ ଅନୁଯାୟୀ ତାଙ୍କ ଦେଶ ଉପରେ ଯେକୌଣସି ମିସାଇଲ୍ ଆକ୍ରମଣ କରାଗଲେ ତାହାର ଜବାବ ପରମାଣୁ ବୋମା ଦ୍ୱାରା ଦିଆଯିବ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ନିକଟ ଅତୀତରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ୟୁକ୍ରେନକୁ ଅନେକ କ୍ରୁଜ୍ କ୍ଷେପଣାସ୍ତ୍ର ଯୋଗାଇ ଦିଆଯାଇଛି, ଯାହା ରୁଷ ଭିତରେ ଦୀର୍ଘ ଦୂରତା ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଏହାରି ମଧ୍ୟରେ ଆମେରିକା ଓ ବ୍ରିଟେନ ପକ୍ଷରୁ ରୁଷ ଭିତରେ ୟୁକ୍ରେନ ଷ୍ଟର୍ମ ସ୍ୟାଡୋ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ୟବହାର କରିବାର ଅନୁମତି ମିଳିଛି। ଏହା ପରଠାରୁ ରୁଷ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି। ଷ୍ଟର୍ମ ସ୍ୟାଡୋ କ୍ରୁଜ୍ ମିସାଇଲ୍ 500 kilometre ଦୂର ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ପୂର୍ବରୁ ୟୁକ୍ରେନ ଏହାକୁ ରୁଷର ସୀମା ପର୍ଯ୍ୟନ୍ତ ବ୍ୟବହାର କରୁଥିଲା, କିନ୍ତୁ ଆମେରିକା ଏବଂ ବ୍ରିଟେନ ଏହି ଅନୁମତି ଦେବା ପରେ ଆଶଙ୍କା କରାଯାଉଛି ଯେ ୟୁକ୍ରେନ ଏହାକୁ ରୁଷର ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟବହାର କରିପାରେ। ଏହି କାରଣରୁ ପୁତିନ ଆଣବିକ ଆକ୍ରମଣର ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ୟୁକ୍ରେନ ଭୁଲରେ ମଧ୍ୟ ମିସାଇଲ୍ ବ୍ୟବହାର କରେ, ତେବେ ଆମେ ବୁଝିବୁ ଯେ ପାଶ୍ଚାତ୍ୟ ଦେଶ ସିଧାସଳଖ ଆମ ବିରୁଦ୍ଧରେ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଛି। ତେବେ ରୁଷ ପାଖରେ 6372 ପରମାଣୁ ହତିଆର ମହଜୁଦ ଅଛି। ତେଣୁ ପୁତିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ସମଗ୍ର ବିଶ୍ୱର ଟେନସନ ବଢ଼ିଯାଇଛି। କାରଣ ରୁଷ 2020 ମସିହାରେ ପରମାଣୁ ଅସ୍ତ୍ରଶସ୍ତ୍ରର ବ୍ୟବହାର ଉପରେ ପରିବର୍ତ୍ତନ ଆଣିଥିଲା। ସେହି ନିୟମ ଅନୁଯାୟୀ ଯଦି ଦେଶର ଅସ୍ତିତ୍ୱ ଉପରେ ବିପଦ ଥିବା ପରି ମନେ ହୁଏ, ତେବେ ରୁଷ ପରମାଣୁ ଆକ୍ରମଣ କରିବ। ହେଲେ ଏବେ ପୁଣି ଏଥିରେ ପରିବର୍ତ୍ତନ ଆଣି ରୁଷ ସମଗ୍ର ବିଶ୍ୱର ଟେନସନ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।